ଖୋଲିଲା ବିବାଦୀୟ ଟେଣ୍ଡର ବାକ୍ସ, ନିରବୀ ଗଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବିବାଦ ପିଛା ଛାଡ଼ୁନଥିବା ବେଳେ ପୂର୍ତ୍ତ ବିଭାଗ ଜାଗାରେ ଏନ୍ଏସି କରିଥିବା ବେଆଇନ ଟେଣ୍ଡର ଆଜି ଖୋଲିଲା। ଟେଣ୍ଡର ବେନିୟମ ଥିବା ନେଇ ଜିଲ୍ଲାପାଳ, ପିଡି, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଆଜି ସେହି ଟେଣ୍ଡର ବାକ୍ସ ଖୋଲିବା ନେଇ କୋଦଳା ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାହା ସୂଚନା ରହିଛି, ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚି ସାରିଲାଣି। କିଛି ମାସ ତଳେ ପୂର୍ତ୍ତ ବିଭାଗ ତରଫରୁ ତହସିଲ କ୍ୱାର୍ଟର ପରିସରରେ ଫେଭର ପକାଇବା ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା। ସେହି କାମ ବର୍ତ୍ତମାନ ସୁଦ୍ଧା ହୋଇନଥିବା ବେଳେ ବର୍ତ୍ତମାନ ସେହି କାମ ପାଇଁ କୋଦଳା ଏନ୍ଏସି ତାର ଚିଠି ନମ୍ବର 3405 26 ଡିସେମ୍ବର 2025 ପ୍ରକାରେ ଟେଣ୍ଡର ବିଜ୍ଞପ୍ତି କରି 7,81,370 ଟଙ୍କା ଅଟକଳ ମୂଲ୍ୟରେ, ଯାହାକି 18 ଡିସେମ୍ବର 2025ରେ ସାର୍ବଜନୀନ ହୋଇଥିଲା। ଏହାର ଶେଷ ତାରିଖ 26 ଡିସେମ୍ବର 2025 ଥିବାବେଳେ 29 ଡିସେମ୍ବର 2025 ଦିନ 11 ଘଣ୍ଟିକା ସମୟରେ ଓପେନ୍ କରିବା ଧାର୍ଯ୍ୟ କରାଯାଇଥିଲା। ହେଲେ ବିଜ୍ଞପ୍ତି ଅନୁଯାୟୀ ଆଜି ସେହି ଟେଣ୍ଡର କୋଦଳା ଏନ୍ଏସି ତରଫରୁ ଓପେନ୍ କରାଯାଇଛି। ଜାଗା ବିବାଦ ସାଙ୍ଗକୁ ବେନିୟମ ଟେଣ୍ଡର ଜାଣି ଜିଲ୍ଲାପାଳ ନୀରବ ରହିଯିବା ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ସେପଟେ ବିବାଦୀୟ ଜାଗାକୁ ନେଇ ଆମ ପ୍ରତିନିଧି ପୂର୍ତ୍ତ ବିଭାଗ ଯନ୍ତ୍ରୀ ଜୟନ୍ତ କୁମାର ପତିଙ୍କୁ ଯୋଗାଯୋଗ କରିବା ପରେ ସେ କହିଛନ୍ତି, କାମ ହେବାକୁ ଥିବା ଜାଗା ଏନ୍ଏସିକୁ ହସ୍ତାନ୍ତର କରାଯାଇ ନାହିଁ। ହେଲେ ଏବେ ପ୍ରଶ୍ନ ଉଠୁଛି, କାହା ବଳରେ, କାହା ନିର୍ଦ୍ଦେଶରେ କୋଦଳା ଏନ୍ଏସି ଏହି ଟେଣ୍ଡର ବାହାର କରି ଟେଣ୍ଡର ଓପେନ୍ କଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଟେଣ୍ଡର ଦୁର୍ନୀତିକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା। ଏକ୍ସ ମାଧ୍ୟମରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅବଗତ କରାଗଲା ପରେ ମଧ୍ୟ କିଭଳି ଏମିତି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ? ସେହିପରି ପୂର୍ବରୁ ଗତ 28 ତାରିଖରେ ଅନୁରୂପ ଟେଣ୍ଡର ଫିକ୍ସିଂ ହୋଇଥିବା ବେଳେ ଗତ 29 ତାରିଖରେ ଜଣେ କାଉନସିଲର ତଥା ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ଏନ୍ଏସି ପରିସରରେ ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ମାଡ଼ ମାରି ସିସିଟିଭି ଫୁଟେଜକୁ ଗାୟବ କରିଦେଇଥିଲେ ମଧ୍ୟ ଆଜକୁ 25 ଦିନ ବିତିଯାଇଥିଲେ ମଧ୍ୟ ଏନ୍ଏସି କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ସିସିଟିଭି ଲାଗିନାହିଁ।